ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଆଉ ଏଠିକି ଆସିଛୁ, ଗୋଟେ ଫିସ୍ ସ୍ପେଶାଲ ହୋଟେଲ ଅଛି, ସେଠିକି ଟେଷ୍ଟ କରିବୁ ଫିସ୍। ଏଠି ପାଖାପାଖି ତାଙ୍କର 15ରୁ 20 ଭେରାଇଟିର ମାଛ ରଖିଛନ୍ତି। ଏ ହୋଟେଲଟି ହେଉଛି ୟୁନିଟ୍ 3ର ଖାରବେଳ ନଗର ଭୁବନେଶ୍ୱରରେ। ହୋଟେଲ ନାଁ ହେଉଛି ଦୁର୍ଗା ହୋଟେଲ ଦୁର୍ଗା। ଆଉ ଭିତରକୁ ଯିବା, ଟେଷ୍ଟ କରିବା ଦୁର୍ଗା ହୋଟେଲରେ କ'ଣ ସ୍ପେଶାଲ ମାଛ ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ଟେଷ୍ଟ କରିବା ମାଛ। ଆଉ ଇଏ ପୋହଳା?
ପୋହଳା 120 ଟଙ୍କା।
120। ଇଏ କ'ଣ?
ଏ ରୋହି ମାଛ ଗୋଟେ ପିସ୍।
କେତେ?
40 ଟଙ୍କା।
ପିସ୍ 40?
ଆଜ୍ଞା।
ଆଉ ଇଏ ଅଛି କ'ଣ, ପାମ୍ପଲେଟ୍?
ପମ୍ପଲେଟ୍।
ଆଉ ସେ ବଡ଼ ମାଛ?
ଏଇଟା ହେଲା ଖଙ୍ଗା।
ଖଙ୍ଗା କେତେ?
220, 200, ପମ୍ପଲେଟ୍ 200, 250 ଏମିତି ଆଉ।
ଆଉ ଇଏ ତଳେ କ'ଣ ରହିଲା?
ତଳେ ଆଜ୍ଞା ଚିତଳ ଅଛି।
ଚିତଳ।
150 ଟଙ୍କା ପିସ୍।
ଗୋଟେ ପିସ୍ 150?
ହଁ, ଗାଦା 150 ଟଙ୍କା।
ଆଉ ଇଏ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି 5 ପିସ୍କୁ?
2 ଟଙ୍କା ପ୍ଲେଟ୍, 5 ପିସ୍ ରହିବ। 200 ଟଙ୍କା।
200 ଟଙ୍କା। ଆଉ ଇଏ ସାଇଡ଼୍ ଚିକେନ୍?
ଚିକେନ୍ ଆଜ୍ଞା।
ଆଉ ଇଏ?
ମଟନ୍।
ମଟନ୍। ମଟନ୍ କେତେ କ'ଣ ରହୁଛି?
ମଟନ୍ ପ୍ଲେଟ୍ 200 ଟଙ୍କା।
200 ଟଙ୍କା ପ୍ଲେଟ୍?
ଆଜ୍ଞା।
5 ପିସ୍ ରହିବ। ଆପଣଙ୍କର ଏଠି କେତେ ଭେରାଇଟିର ମାଛ?
ମାଛ ଆଜ୍ଞା ପୁରା 20 18 ରକମ ମାଛ ହୁଏ।
20?
20 ରକମ ପ୍ରାୟ ମାଛ।
20-25 ପ୍ରକାରର। ଆଜି ଟିକେ କମ୍ ଅଛି।
ବୁଧବାର, ବୁଧବାର, ଶୁକ୍ରବାର, ରବିବାର ଆଇଲେ।
କେଉଁ ଦିନ ଆସିଲେ ଆପଣଙ୍କ ପାଖରେ ପୁରା? ଏଇ 3 ଦିନ ପୁରା ଫୁଲ୍ ରହୁଛି।
ମାଛ ମିଳିବ, ମାର୍କେଟରେ ଆସିପାରିବ। ଏସବୁ ଦିନ ମାଛ କମ୍ ବି ମିଳେ 4 ନମ୍ବରରେ।
ହଁ, ଇଏ ସବୁ ସାଧା ଆଇଟମ୍?
ଆଜ୍ଞା।
ସାଧା ଅଲଗା, ଆଇଁଷ ଅଲଗା।
ଆଜ୍ଞା, ଏଟା ଫୁଲକୋବି ତରକାରୀ, ଏଟା ଆମର ବେସର ଆଳୁ ତରକାରୀ, ଏଟା ଛତୁ, ଏଟା ଶାଗ ଭଜା, ଏଟା ଦହି ବାଇଗଣ, ସବୁ ମାଛ ଭଜା ଅଛି ଆଉ।
ଆଉ ମାଛ ଭଜା ବି ଚାହିଁଲେ ଖାଇହେବ?
ମାଛ ଭଜା ଅଛି, ପମ୍ପଲେଟ୍, ଖଙ୍ଗା, ପୋହଳା, ରୋହି।
ପାବଦା ମାଛ। ପ୍ଲେଟ୍ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ପୋହଳା ମାଛ, ତାପରେ ପାମ୍ପଲେଟ୍, ପୋଇ ଛେଞ୍ଚଡ଼ା ଆଉ ଇଲିଶ ମାଛ ସରିଯାଇଛି, ବହୁତ ଲେଟ୍ ହେଲାଣି ଆସିବା। ଆଉ ତାପରେ ଆଉ ଗୋଟେ କ'ଣ ସ୍ପେଶାଲ୍ ତାଙ୍କର ଅଛି ମାଛ, ତାକୁ ଦେଉଛନ୍ତି, ଟିକେ ଲେଟ୍ ହେବ। ଆଉ ଏଇଥିରେ ଆମେ ଚାଲିବା, ସେ ଆସନ୍ତୁ, ନେଇକିନା ଆସନ୍ତୁ। ଆଉ ହେଉଛି ପୋହଳା ମାଛ। ପାମ୍ପଲେଟ୍। ପୋହଳା ମାଛ ଏ ଯେଉଁ ଇଏରେ ସୋରିଷ ବାଟଣ ହେଇଛି, ଇଏ ବି ସୋରିଷ ବାଟଣ ହେଇଛି। ଏ ଯେଉଁ ମାଛଟା ଏଇଟା ପୁରା ମସଲା ଦିଆହେଇଛି। ଆଉ ଏଇଟା କ'ଣ କହିଲେ? ପାବଦା। ଇଏ ହେଉଛି ପାବଦା ମାଛ, ମିଠା ମାଛ। ଇଏ ଗୋଟେ ମିଠା ମାଛ, ଇଏ ଲୁଣି ମାଛ, ପାମ୍ପଲେଟ୍ ଲୁଣି, ଇଏ ବି ମିଠା। ଇଏ ହେଉଛି ସବୁଠୁ ସ୍ପେଶାଲ୍ ହେଉଛି ଏ ଯେଉଁ ଛେଞ୍ଚଡ଼ା, ମାଛ ଛେଞ୍ଚଡ଼ା ଅଛି।
ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବୁଧବାର, ଶୁକ୍ରବାର ଏବଂ ରବିବାର ଆସନ୍ତୁ, କାହିଁକିନା ସେଦିନ ବହୁତ ଭେରାଇଟିର ମାଛ ଆପଣଙ୍କୁ ମିଳିଯିବ। ମୋ ରେକମେଣ୍ଡ ରହିବ କି ଆପଣମାନେ ଆସୁଛନ୍ତି ଯଦି, ତାହେଲେ ପୋଇ ଛେଞ୍ଚେଡ଼ା ଖାଆନ୍ତୁ ଏବଂ ପାବଦା ମାଛ। ସେ ମାଛ ବହୁତ ଟେଷ୍ଟ ଅଛି। ରେଟ୍ ଅନୁସାରେ ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆପଣ ଏଇ ଦୁଇଟା ଟେଷ୍ଟ କରନ୍ତୁ, ଆଉ ଯଦି ଆପଣଙ୍କର ସ୍ପେଶାଲ୍ କିଛି ମାଛ ଅଛି, ତାକୁ ମଧ୍ୟ ଟେଷ୍ଟ କରନ୍ତୁ। ସବୁଠୁ ଭଲ କଥା ହେଲା କି ଏ ହୋଟେଲରେ ଆପଣ ଯେତେ ଭେରାଇଟିର ବି ମାଛ ଖାଉଛନ୍ତି, ସବୁର ଟେଷ୍ଟ ଅଲଗା ଅଲଗା ପାଇବେ, କାହିଁକି ନା ଟେଷ୍ଟ ବି ବହୁତ ବଢ଼ିଆ ଅଛି। କାହିଁକି ଏଠି ବଙ୍ଗାଳୀ ରୋଷେଇଆ ଅଛନ୍ତି, ଆଉ ବଙ୍ଗାଳୀମାନେ ମାଛ ରାନ୍ଧିବାରେ ପୁରା ଏକ୍ସପର୍ଟ। ଆଉ ଆପଣ ଆସନ୍ତୁ ଏଠି ଦୁର୍ଗା ହୋଟେଲରେ ମାଛ ଟେଷ୍ଟ କରନ୍ତୁ, ଭେରାଇଟି ମାଛ ଅଛି, ଆସନ୍ତୁ କେବେ। ପୋହଳା ମାଛ ଆଉ ସେପଟ ସାଇଡ଼୍ ଯେଉଁ ପାମ୍ପଲେଟ୍ଟା?
120। 200।
ଆଉ ଏପଟ ଯେଉଁ ଦେଇଥିଲେ କ'ଣଟା, ସେ ଯେଉଁ ମାଛ ଦେଇଥିଲେ?
ପାବଦା।
ପାବଦା, ହଁ।
120।
120। ଏସବୁ ରହୁଛି। ଆଉ ସାଧା ପ୍ଲେଟ୍ କେତେ ଧର ଗୋଟେ ନର୍ମାଲ?
ଥାଳି ନାହିଁ, ସବୁ ପ୍ଲେଟ୍ ସିଷ୍ଟମ୍, ସେପାରେଟ୍ ସବୁ।
ସେପାରେଟ୍। ଗୋଟେ ନର୍ମାଲ ରେଟ୍ କେତେ?
ନର୍ମାଲ ରେଟ୍ ମିନିମମ୍ଟା ରହିଯିବ 140 ଟଙ୍କା।
140। ତା ଦେହରେ କ'ଣ କ'ଣ ଦେବେ ସବୁ?
ତା ଦେହରେ ରହିଯିବ ଭାତ, ଡାଲି, ଗୋଟେ ଭାଜି, ଦହି ବାଇଗଣ ଗୋଟେ ରହିବ, ଗୋଟେ ସବଜି ରହିବ।
ଆଉ ଗୋଟେ ମାଛ ପ୍ଲେଟ୍ର ଧର ଗୋଟେ ମଟନ୍ ପ୍ଲେଟ୍ ନିଆହେଲା, ମଟନ୍ ପ୍ଲେଟ୍ ଏକ୍ସଟ୍ରା ଗୋଟେ ରହିବ, ଏକ୍ସଟ୍ରା କେତେ ସେଇଟା?
ଏକ୍ସଟ୍ରା ମଟନ୍ଟା 200 ଟଙ୍କା ଲାଗିବ।
200 ଟଙ୍କା। ଆଉ ଯାହା ଥାଳିରେ ତୁମେ ନେବେ ସେଇଟା ତା ଅନୁସାରେ ତା ଅନୁସାରେ ତା ରେଟ୍।
ଯାହା ନେବେ ଆଉ।
ଆଉ ହଉ ଭାଇ, thank you. ଖାଇସାରିଲା ପରେ ବାହାରି ଆସିଲୁ। ଟେଷ୍ଟ ସବୁ ଭଲ ଥିଲା, ହେଲେ ଜଣେ ଖାଇବା କଥା, ଆଉ କେତେ ଖାଇ ହେବ? ଯେତିକି ବି ଖାଇଲୁ, ବହୁତ ପେଟ ପୁରା ଫୁଲ୍ ହେଇଗଲା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ, ମାଛ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରି ଏ ସ୍ଥାନକୁ ବି କେବେ ଆସନ୍ତୁ। ଡେସ୍କ୍ରିପସନ୍ରେ ପୁରା ଫୁଲ୍ ଲିଙ୍କ୍ ଅଛି, ଲୋକେସନ୍ର ଲିଙ୍କ୍ ଅଛି। ଆଜି ପାଇଁ ଏତିକି ଥିଲା। ଆପଣମାନେ ନିଶ୍ଚିନ୍ତ ରୂପେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ରୂପେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ କ୍ଲିପ୍ ଦେଖିବା ପାଇଁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।